ଏମିତି ପକଉଥିବ ପକଉଥିବ ଯେପର୍ଯ୍ୟନ୍ତ ନ ପଡ଼ିଛି, ଏମିତି ପକେଇବ, ପକେଇ ଚାଲିବ, ଆଶା ରଖିବ କି ମାଛ ପଡ଼ିବାର। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ଆଉ ଶନିବାର ସକାଳ ଆଜି ଟିକେ ମୁଁ ଉଠି ଗାଧୁଆ ପାଧୁଆ କରି ଯାଇକି ଟିକେ ମନ୍ଦିରରେ ଟିକେ ମହାବୀରଙ୍କୁ ଦର୍ଶନ କରି ଟିକେ ଆସିଲି। ଆଉ ଏଠି ଏବେ ମ୍ୟାଡ଼ାମ୍ ଆମର ବସିଛନ୍ତି, ତାଙ୍କ ଦେହଟା ଟିକେ ଭଲ ନାହିଁ, ଜ୍ୱର ହେଇଯାଇଛି। ଖାଲି ସକାଳୁ ଖାଲି କହୁଛନ୍ତି ଖାଲି ମେଡ଼ିସିନ ଯା ଆଣ, ମେଡ଼ିସିନ ଯା, ମେଡ଼ିସିନ ଯା ଆଣ। ଆକ୍ଚୁଆଲି ଫାଷ୍ଟ ଦିନଟା ଜ୍ୱର ହେଇଛି, କ'ଣ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଲେ ଠିକ୍ ହେବ କି ନା କ'ଣ? ଟିକେ କାଠେଇ ଦିଅ, ତାପରେ ଦେଖିବା।
ହଁ, ଯାଅ, ମୋ ପାଇଁ ଥଣ୍ଡା ମେଡ଼ିସିନ ଆଣିକି ଆସିବ।
ଥଣ୍ଡା ମେଡ଼ିସିନ ଆଣିକି ଆସିବି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଭିଡ଼ିଓଟିକୁ ଏବେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଦେଖିବା କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ବସିଲୁ। ଆଉ ଆଜି ଆମର ତ ଆଜି ପୁରା ସିମ୍ପଲ୍ ଖାଇବା। ଆଜି ହେଉଛି ଭାତ, ଆଉ ତା ସାଙ୍ଗରେ ଏଠି ବାଇଗଣ ଟିକେ ଚେକି ଭଜା ହେଇଛି, ଆଳୁ ଚକଟା ଆଉ ଡାଲି ଆଉ ଆଚାର। ତ ଏଇଟା ହେଉଛି ଆଜିର ଖାଇବା। ଆଜି ତ ଶନିବାର, ତ ସେଥିପାଇଁ ଆଜି ନନଭେଜ୍ ତ ନାହିଁ। ଆଉ ନନଭେଜ୍ ବି ସେମିତି ବିଶେଷ ଖାଇବାକୁ ଇଚ୍ଛା ନାହିଁ। ଶୁକ୍ରବାର ହେଇଥିଲା କାଲି, ଅଣ୍ଡା କରି ଖାଇ ଦେଇଥିଲୁ। ତ ଚାଲନ୍ତୁ ଖାଇବା। ଆଉ ଖାଇ ଦେଇକିରି ମୁଁ ଆଜି ଭାବୁଛି ଟିକେ ମାଛ ଧରିବାକୁ ଯିବି। ଟିକେ ମାଛ ଧରି, ମାଛ ତ ପଡ଼ିବନି, କିନ୍ତୁ ଟିକେ ଟାଇମ୍ ପାସ୍, ବୋର୍ ଲାଗିଲାଣି, ଟିକେ ଯାଇକିରି ଟିକେ ଠିଆ ହେଇକି ଟିକେ ଆମେ ଟିକେ ଯାଇକିରି ଟିକେ ମାଛ ଧରିବାର ପ୍ରୟାସ କରିବା। ମୁଁ ତ 2-3 ଥର ଯାଇଛି, ଥରେ ବି ପଡ଼ିନି। ଆଜି ଆଉ ଥରେ ପ୍ରୟାସ କରି ଟିକେ ଟାଇମ୍ ପାସ୍ କରି ମନ ବୁଝେଇ ଦେଇକି ଆସିବା। ଆଉ ଘରେ ବୋର୍ ଲାଗିଲାଣି, ତ ଏଠି ତ ଖେଳକୁଦ ନାହିଁ, ଟିକେ ମାଛ ଧରିଦେଲେ ଟିକେ ମନ ଖୁସି ହେଇଯିବ। ଆଉ
ତ ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ ମାଛ ଧରା ଯୋଉ କହୁଥିଲି, ଯୋଉ ନଈ ପାଖକୁ ଆସିବୁ ବୋଲି, ସେଠି ଆଜି ପହଞ୍ଚି ଯାଇଛୁ। ଆଉ ସାର୍ ପୁରା ତାଙ୍କ ସେଟଅପ୍ ଧରିକିରି ପୁରା ରେଡି। ବହୁତ ଦିନ ପରେ ତାଙ୍କ ସେଟଅପ୍ ସେ କଣରେ ଥୁଆ ହେଇ ଆଜି 2-3 ମାସ ନୁହଁ, ଅଧିକା ହବ।
ବହୁତ ଦିନ, ଦୀର୍ଘ 2 ମାସ 3 ମାସ ପରେ ଅଧିକା।
ତ ବାହାରିଛି, ଦେଖାଯାଉ। ଅଲରେଡ଼ି ତ ଜୁଆର ପଳେଇ ଆସିଲାଣି। ଆଉ ଦେଖାଯାଉ ଆଜି କେତେ କେଜି ମାଛ ଧରା ହେଇକିରି କ'ଣ ହଉଛି ସେ ମାଛ। ଏଠି ଏବେ ଗୋଟେ ପିଲାର ଚାଲିଲା, କ'ଣ ଏଇଟା ପୁରା ଲକ୍ଷ୍ୟ ସାଧନ ଚାଲିଛି ରେ ବାପା।
ପୁରା ସିଧା ହବା ଦରକାର।
ଆଚ୍ଛା, କିନ୍ତୁ ଗୋଟିଏ ମାଛ ପଡ଼ିବନି।
ନ ପଡୁ, ମୁଁ କ'ଣ ମାଛ ଧରିକି ଆଇଛି ନେଇକିରି ଖାଇବି ବୋଲି ନା କ'ଣ?
कौन है ये लोग? कहां से आते हैं ये?
ଯଦି ପଡୁ ପଡୁ ପଇଲା ଗୋଟେ ମଜା ଲାଗିବ, ଗୋଟେ ଟାଇମ୍ ପାସ୍ ନା ନାହିଁ?
ଗୋଟେ ନିକିମା ହେଇକିରି ଇଏ ପୁଣି ମାଛ ସେଟଅପ୍ ପାଇଁ ବୋଧେ ଚାରିଥର କାର କରି ଯାଇଛ ତା ସୋରୁମରୁ ଜିନିଷ ଆଣିବାକୁ।
ଆଉ ଏଠି ମିଳୁନି, ଏଇଟା ମିଳିବ କେବଳ ଯାଇକି ସେ ଇଆଡ଼େ ଆର ସ୍ୱତନ୍ତ୍ର ଅଛି, କାଟା ମାର୍କେଟ ବୋଲି ଗୋଟେ ଅଛି ମସଜିଦ ବନ୍ଦର, ସେଇଠୁ ଯାଇକିରି ଆସିଥିଲା ଇଏ।
ଅଲରେଡ଼ି ପାଣି ତ ଅଲରେଡ଼ି କେତେ ବି ଆସିଗଲାଣି ପୁରା। ଦେଖାଯାଉ ଏବେ ପାଣି ଆସି ଗୋଟିଏ ମାଛ ପଡ଼ନାହିଁ, ମୋତେ ଟିକେ ଦେଖିକିରି ଆଟଲିଷ୍ଟ ଖୁସି ଲାଗନ୍ତା।
ତମ ଖୁସି ହବା କ'ଣ ମାଛ ମାନେ ଆସିବେ?
ଏଇଟା ଲଗେଇବା ହେବ।
ଏଇଟା ଏମିତି ଲାଗିଲା। ଏଇଟା ବା ମେନ୍ ଜିନିଷଟା।
ତ ଏଠି ଏବେ ଆମର ଲୋୟର୍ସଟା ବାହାରିଗଲା,
ଏଇଟା ହଉଛି ଜିଆ ବଦଳରେ ଏଇଟା ପଡ଼ିବ।
କିନ୍ତୁ ଗୋଟିଏ ମାଛ ପଡ଼ିବନି।
ନ ପଡୁ ତମର କ'ଣ? ତମେ ଖାଲି ଚିଡ଼ିଆ କହିଛ ମତେ ଏଠି। ମୋର ଆଉ କାହିଁ ମନେ ପଡୁନି, କେତେ ଦିନ ହେଲାଣି।
ଏବେ ସାର୍ ପୁରା ରେଡି ପକେଇବା ପାଇଁ। ବାବା, ମାଛ ପୁରା ପହଁରି ପହଁରିକିରି ଆଉଛି ରେ ଭାଇ ଲୋୟର୍ସ।
ଏମିତି ପକଉଥିବ ପକଉଥିବ ଯେପର୍ଯ୍ୟନ୍ତ ନ ପଡ଼ିଛି, ଏମିତି ପକେଇବ, ପକେଇ ଚାଲିବ, ଆଶା ରଖିବ କି ମାଛ ପଡ଼ିବାର।
ଏବେ ଆମର ମାଛ ଧରା ଅଭିଯାନ ସରିଗଲା, କିନ୍ତୁ ଗୋଟିଏ ବି ମାଛ ପଡ଼ିଲେ ନାହିଁ। ଆଉ ଖୋଲା ଖୋଲି ହେଲା, ଲାଷ୍ଟକୁ କହିଲେ ଚାଲ ଘରକୁ ଯିବା।
ଚାଲ ଘରକୁ ଯିବା। ମାଛ କ'ଣ ପଡ଼ିବ? ମୁଁ କ'ଣ ଜାଣିଥିଲି? ମୁଁ ଜାଣିଥିଲି ମାଛ ପଡ଼ିବନି।
बड़ा हरामी हो बेटा।
ଖାଲି ଏମିତି ଟିକେ ବୁଲିବା ପାଇଁ ଆସିଥିଲି।
ଖୁସି। ଆଉ
ଗୋଟେ ଘରେ ଜିନିଷ ଯେହେତୁ ଥୁଆ ହେଇଛି।
ଏଇଟା ଟିକେ ସମୁଦ୍ରକୁ ନେଇଯିବା କେତେବେଳେ। ଏଇଟା ଏଠି ପଡ଼ିବନି ଆଜି, ଆର ଔକାତ ନାହିଁ ଏଠି ଏଥିରେ।
ଇଏ ଯୋଉ ଷ୍ଟିକ୍ଟା ହେଇଛି, ଏଥିରେ ଲାଷ୍ଟ କେତେ 25 କେଜି ଯାଏ ମାଛ ପଡ଼ିବ ନା?
ହଁ, ଏଥିରେ 25 କେଜିଆ ଯୋଉ ଆମର କ'ଣ ସେ ମାଛ କହିଲ, ସେ ଯୋଉ ବଡ଼ ମାଛ ଭେଟକି, ଭେଟକି ଏଇଟା ସେଇ ବାରାମୁଣ୍ଡି ହେଉଛି ଭେଟକି।
ଭେଟକି ବାରାମୁଣ୍ଡି। ହଁ,
ଏସବୁ ବାରାମୁଣ୍ଡିର ଜିନିଷ। ଏବେ ମାଛ ଧରା ପରେ ଆମେ ଆସିକି ପହଞ୍ଚିଗଲୁ ଖେଳ ପଡ଼ିଆ ପାଖରେ।
इथे मात्र पुन्हा एकदा दुसरा बळी जाणार आणि अडचणीत येतोय पळचे डीजे गुड्डू.
ଏ ୱିକେଟ୍ ପଳେଇଲା। ତ ଏଠି ପଛପଟେ ଦେଖିପାରୁଥିବେ, ଏଇଠି ସବୁ ଷ୍ଟେଜ୍ ଲାଗିଛି, ଏଠି ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଠି ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ସେଥର ଠାରୁ ଆଜି ଟିକେ ଭଲ ଲାଗୁଛି ନୁହଁ? ଆଜି ଟିକେ ଭଲସେ ଟ୍ରଫି ଫଫି ସବୁ ଟିକେ ସଜାସଜି ବଢ଼ିଆ ସେ ହେଇଛି।
दोघांच्या वतीनं मनापासून शुभेच्छा. आणि उद्या मात्र इथे एका दिलदार व्यक्तिमत्वाचा लग्नाच्या वाढदिवसाच्या आपण शुभेच्छा देऊ उद्या.
ଖେଳ ଚାଲିଛି।
ତ ଏବେ ଆମେ ଖେଳ ଦେଖିକିରି ଯାଉଛୁ ଘରକୁ। ଆଉ ଏବେ ଯାଉଛୁ ଟିକେ ଘର ଫର ଝାଡ଼ୁ କରିକିରି ସନ୍ଧ୍ୟା ଦେଇଦେଇ ପୁଣି ଟିକେ ସନ୍ଧ୍ୟା ବେଳକୁ ମୁଁ ଯିବି ତଳକୁ। ଯୋଉ ସାବିତ୍ରୀ ପାଇଁ ଯୋଉ ସୁରତରୁ ସବୁ ଶାଢ଼ୀ ଆଣିଥିଲି ଟେଲରରେ ଦେବି। ଆଉ ତ ସାବିତ୍ରୀ ଅଳ୍ପ ଦିନ ରହିଲା, ତ ତାକୁ ସବୁ ଦେବି ବ୍ଲାଉଜ ତିଆରି କରିବା ପାଇଁ। ଆଉ ଯାଇକିରି ବାହାରେ ପୁଣି ଟିକେ କ'ଣ ଖାଇକିରି ପୁଣି ଆସିବୁ। ଆଉ
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ମାର୍କେଟ ଯିବା। ଆଉ ମାର୍କେଟରେ ଟିକେ ଯାଇକି ସେ ମ୍ୟାଡ଼ାମଙ୍କର ଯେଉଁ ସାବିତ୍ରୀର ଯେଉଁ ଶାଢ଼ୀ ଫାଢ଼ୀ, ତାର କ'ଣ ବ୍ଲାଉଜ୍ ପିସ୍ ବଗେରା ବାହାର କରି କ'ଣ ବ୍ଲାଉଜ୍ ଫ୍ଲାଉଜ୍ ପାଇଁ ଦେବେ। ଆଉ ସନ୍ଧ୍ୟାବେଳେ ଏବେ ସାଙ୍ଗେ ସାଙ୍ଗେ ବସିକି ଆମେ ଦେଖୁଥିଲୁ, ଘଣ୍ଟେ ହେଲାଣି, ଅନୁଭବ ଭାଇଙ୍କର ଗୋଟେ ଆସିଛି ଆମର ଗୋଟେ ତାଙ୍କର ସବୁ ଯେଉଁ ଚାଲିଛି ଏବେ ଷ୍ଟୋରି ପାର୍ଟ 2ଟା, ଗୋଟେ ଖତରନାକ ଷ୍ଟୋରି ଦେଖିକି ଆମେ ଅଧେ କାନ୍ଦି ପକେଇଲାଣୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ତାଙ୍କ ଷ୍ଟୋରିଟା କ'ଣ? ମୋତେ ତ ଲାଗୁଛି ମାନେ ଯଦି ଏବେକାର ସିଚୁଏସନ୍ ହିସାବରେ ଆମେ ଦେଖୁଛୁ, ସେମିତି କିଛି ମିଛ ହିଁ ଲାଗୁନି, ଆଉ ଏଇଟା ହେଇଥିବ ରିଅଲ୍ ଫ୍ୟାକ୍ଟ। ମୁଁ ବି ଜାଣିଛି କେତେଟା ଲୋକଙ୍କୁ ଯାହାଙ୍କ ସାଙ୍ଗରେ ଏମିତି ହେଉଛି ଆଉ ହେଉଥିଲା, ତ ଏଇଟା ହେଇଥିବ। ତ ଦେଖାଯାଉ, ଆପଣମାନେ ଆପଣଙ୍କର ମତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତାଙ୍କର ନିଜର ଚ୍ୟାନେଲ୍ ଅଛି ଅନୁଭବ ମହାନ୍ତି, ତ ସେଥିରେ ଯାଇ ଦେଖନ୍ତୁ। ତ ବାଇ ଦ we, ଚାଲନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଷ୍ଟ୍ରଙ୍ଗ ରୁହନ୍ତୁ। I am a big fan. ଆଉ ଗୋଟେ ଟାଇମ୍ ଥିଲା ହୁଏତ ତାଙ୍କ ଲଭ୍ ଷ୍ଟୋରି ଦେଖିକି ଯେତେବେଳେ ସିଏ 2013-14ରେ ସିଏ ମ୍ୟାରେଜ୍ କଲେ, ସେତେବେଳେ ବୋଧେ ଆମ ଲଭ୍ଟା ସେତେବେଳେ ଜଷ୍ଟ ଷ୍ଟାର୍ଟିଂ ମାନେ ହେଇଥାଏ 2011 ୟା 12ରେ। ତ ସେ ଟାଇମ୍ରେ ଆମ ପାଇଁ ତାଙ୍କର ଗୋଟେ ଫିଲ୍ମ ଆସିଥିଲା ହାତ ଧରି ଚାଲୁଥା, ସେଇଟା ମୁଁ ଯାଇଥିଲି ହଲ୍କୁ ଦେଖିବା ପାଇଁ। ସେଇଟା ଦେଖି ମୁଁ ଲିଟରାଲି କାନ୍ଦିଲି। ଯେଉଁ ଲାଷ୍ଟ ଗୋଟେ ସିନ୍ ଅଛି, ଯେଉଁ ସେ ଯେଉଁ ବର୍ଷା ପଡ଼ିଥିବେ, ମେଡ଼ିକାଲରେ ପଡ଼ିଥିବେ, ଅନୁଭବ ଯିବେ ସେ ମେଡ଼ିକାଲ ପୁରା କାନ୍ଦିକିରି ଗୋଟେ ସ୍କର୍ପିଓ ଓହ୍ଲେଇକିରି, ସେ ସିନ୍ଟା ବହୁତ ହାର୍ଟ ଟଚିଂ ଥିଲା, ଗୋଟେ ପୁରା କାନ୍ଦିଦେଲି ସେତେବେଳେ। ଟିକେ ଲୁଇଙ୍କର ମୋର ଟିକେ ଡିଷ୍ଟାନ୍ସ ହେଇଥିଲା। ଏବେ ସବୁ ଶୁଣୁଛନ୍ତି ଦେଖନ୍ତୁ। ତ ସେ ଜିନିଷ ମାନେ ଗୋଟେ ଏବେ ସେ ଜିନିଷ ଦେଖିକି ମାନେ ଏତେ ଖରାପ ଲାଗୁଛି ନିଜକୁ ଯେ ଗୋଟେ ରିଲେସନସିପ୍ ଭିତରେ ଗୋଟେ ବାହାଘର ଗୋଟେ ଏମିତି ସମ୍ପର୍କ, ଟିକେ ମ୍ୟାନେଜ କରିନେଲେ ସବୁ ଚାଲିବ, ମ୍ୟାନେଜ ନ କଲେ ନିଜକୁ ନିଜକୁ ଯଦି ସପୋର୍ଟ ନ କରିବ, ପୁରା ଯେମିତି କହନ୍ତିନି, ଖାଲି ତମେ ତ ତମ ରିଲେସନସିପକୁ ଖରାପ କରିବ କରିବ, ତା ସାଙ୍ଗରେ ପୁରା ଏଣ୍ଟାୟାର ଫ୍ୟାମିଲି, ତମର ଯେତେ ରିଲେଟିଭ ରହିଲେ, ଯେତେ ତମକୁ ଭଲ ପାଇବା ଲୋକ ରହିଲେ, ସମସ୍ତେ କଷ୍ଟ ପାଇବେ। ତ ଚାଲନ୍ତୁ ଯିବା ମାର୍କେଟ ଯିବା, ଆଉ ମାର୍କେଟ ଯାଇକିରି ପଟାପଟ ଦେଖିବା କ'ଣ କ'ଣ ମ୍ୟାଡ଼ାମ ସବୁ।
କାଢ଼ ମୋ ଶାଢ଼ୀ ସବୁ
ଶାଢ଼ୀଟା ଗୋଟେ ପିଲା କାଢ଼ିବ ବୋଲି ହେଲା, ମୁଁ ତାକୁ କହୁଛି ଏଇଟା ଟେକିକି ଆ ଭିତରେ ଶାଢ଼ୀ ଅଛି ହେଲା, ଏଇଟାକୁ ସିମ୍ପଲ ଖାଲି ଟେକିକିରି କରିବା କଥା, ସେତିକି ହେଇପାରୁନି ତାଙ୍କ ଦ୍ୱାରା।
କାଢ଼,
ଚାଲନ୍ତୁ ଶାଢ଼ୀ କାଢ଼ିକି ଯିବା। ଭିତରେ ଆକ୍ଚୁଆଲି ସବୁ
ୟା ଭିତରେ ପୁରା ଭର୍ତ୍ତି ହେଇଯାଇଛି।
ଜିନିଷ ଭର୍ତ୍ତି ହେଇଛି, ଯୋଉ ମେସୋରୁ ସବୁ ଜିନିଷ ଅର୍ଡର ହେଇଥିଲା ସେ ସବୁ କଭର କରିଦେଇଛି।
ମୁଁ ତମକୁ ଯାହା ଯାହା କହିବି ସେଇ ସବୁ କାଢ଼ିବ ହେଲା। ସେ ଶାଢ଼ୀଟା କାଢ଼, ହଁ।
ଏଇ ଶାଢ଼ୀ
ତାପରେ ଇଏ ବ୍ୟାଗରୁ ଦୁଇଟା ଯାକ ଶାଢ଼ୀ କାଢ଼।
ପୁଣି ଶାଢ଼ୀ କ'ଣ ହବ, ଖଣ୍ଡେ ତ ଶାଢ଼ୀ ପିନ୍ଧିବ ଖାଲି।
ଆରେ ସିଏ ତ ବ୍ଲାଉଜ ପିସ୍ କଟା ହେଇ ସବୁ ତା ମୁହଁ ମରା ହବ।
ସାବିତ୍ରୀ ତ ଇତରକୁ ଆର ସବୁ ବ୍ଲାଉଜ ପିସ୍ ବାହାରିବ କାହାର?
ହଁ, ୟାର ମାନେ ଇଏ ତିଆରି କିଛି ହବନି, ଏ ବ୍ଲାଉଜ ପିସ୍ କଟା ହେଇ ସବୁ ମୁହଁ ମରା ହବ, ସବୁ ବାହାରିଛି ନା, କାଢୁନ।
ହଁ,
ମାଛ ତ ଗୋଟେ ପଡ଼ିଲାନି, କିନ୍ତୁ ହାତ।
ଏଇଟା ମୁଁ ଯେତେବେଳେ ଯାଏ ମୋର ହାତ ପେନ୍, କାହିଁକି କହିଲ ମୁଁ ପ୍ରଫେସନାଲ ନୁହେଁ ନା, ମୁଁ ସେଟା ଫୋପାଡ଼ିଲା ବେଳକୁ ଏମିତି ନା ମୋ ହାତ ପେନ୍।
ତ ଚାଲ ଯିବା, ଶାଢ଼ୀ ଦେଇକିରି ଆସିବା।
ଚାଲ ଚାଲ।
ତ ଏଠି ଆମେ ଏବେ ଟେଲରକୁ ଆସିଛୁ ସବୁ ଶାଢ଼ୀ ଦେବା ପାଇଁ। ଆଉ ୟାର ବ୍ଲାଉଜ ତିଆରି ହେବ, ଆଉ ତାର ସବୁ ସେ ବ୍ଲାଉଜ ପିସ୍ କଟା ହେଇକିରି ସବୁ ମୁହଁ ଫୁହଁ ଶାଢ଼ୀର ମରା ହବ। ଦେଖ କୋଉଦିନ ସେ କରିକିରି ଦେବେ, ନେଇକିରି ଯିବା। ଆଉ
इसका ब्लाउज बनाना है लड़कन। ଗଙ୍ଗା ଜଳ ଆଉ କଣ?
ଗଙ୍ଗା ଜଳ ନା, ଆଉ ତ ଜଡ଼ା ତେଲ ସରିଲାଣି ଯେ ଇଏ ଯିବ ଡିମାର୍ଟରୁ ଯିବ। ଆଉ ପିତ୍ତଳ ଥାଳି ଫାଳି ତ ନବା ଡିମାର୍ଟରୁ।
ପିତ୍ତଳ ଥାଳି
ଗୋଟେ ଛୋଟ ସେ ଇଏ ପାଇଁ ନବା, ଚଉରା ପାଖରେ ଟିକେ ରଖିବା ପାଇଁ।
କଣ ପାଇଁ? ଓ ଛୋଟ ଥାଳି ଏଇଟା ଏଇଟା ନେଇଯିବା,
ହୁଁ।
ଏଇଟା ଚଉରା ପାଖରେ ଥୋଇବା ପାଇଁ ତ।
ହୁଁ। ତ ଏଠି ଆମର ଗୋଟେ ଗଙ୍ଗା ଜଳ ଆଉ ଚଉରା ପାଖରେ ଗୋଟେ ଥାଳି ଗଲା, ଛୋଟ ଥାଳି ଭୋଗ ଦେବା ପାଇଁ। ଆଉ ରେଡ୍ କଲର୍ର ସିନ୍ଦୁର ମୁଁ ବହୁତ ଖୋଜୁଥିଲି, ଯାହା ମିଳିଗଲା। ଆଉ ଗୋଟେ ସେଠି ଧୂପ ଷ୍ଟାଣ୍ଡ, ଧୂପ ଦେବା ପାଇଁ ଗୋଟେ ଧୂପ ଷ୍ଟାଣ୍ଡ।
हो गया।
ଆମେ ଆସିଲା ପରେ ଏବେ ପରିବା କିଛି ନଥିଲା, ପରିବା ପାଇଁ ନେଇ
ସବୁ ତ ସଇଲା, ପୋଟଳ ନେଇଗଲେ, କୋବି ନେଇଗଲେ, ଲେମ୍ବୁ ନେଇଗଲେ, ଭେଣ୍ଡି କଞ୍ଚା ଲଙ୍କା ଫେର ସବୁ ସଇଲା। ଆଉ କ'ଣ?
ଆଉ ବାଇଗଣ ଯିବ, କଖାରୁ ଯିବ।
ବାଇଗଣ କଖାରୁ ସେପଟୁ ନବା।
ହଁ, ତ ଏବେ ଆମେ ନବୁ ବାଇଗଣ ଆଉ କଖାରୁ। ବାବାରେ, ଏଠି ତ କ'ଣ ବିରାଟ ବିରାଟ ବାଇଗଣ।
ବାଇଗଣ ଏଠି ଅଛି, ଏରା ଭର୍ତ୍ତା ବାଇଗଣ।
ହଁ, ବହୁତ ସାରା ଷ୍ଟଲ୍। ଆରେ, ଏଇ ବାଇଗଣ ତମକୁ ଭଲ ଲାଗେ ନା? ଏଇଆକୁ ନେଇଯିବା ଆଉ। ହଁ, ତମ ଫେଭରାଇଟ୍ ବାଇଗଣ ଆଉ।
ଆ ଦେହରେ ମଞ୍ଜି ନଥାଏ ନା।
ତ ଏଠି ଏବେ ପରିବା ମାର୍କେଟରୁ ଆସିଲା ପରେ ବାବୁ ଅର୍ଡ଼ର ଦେଇଛନ୍ତି ରଗଡ଼ା ପୁରୀ ପାଇଁ। ତ ଟିକେ
ବହୁତ ଦିନ ହେଲାଣି ଆକ୍ଚୁଆଲି ଖିଆ ହେଇନି। ସବୁବେଳେ ତ ଦହି ପୁରୀ ପାନିପୁରୀ ଖିଆ ହଉଛି, ଆଜି ଟିକେ ରଗଡ଼ା ପୁରୀ, ମାନେ ତା ଦେହରେ ଖାଲି ଦହିଟା ନଥିବ। ଆଉ
ତ ଏବେ ଫାଇନାଲି ଆମର ରଗଡ଼ା ପୁରୀ ଆସିଗଲା। ଖାଅ।
ଆଜି ମୁଁ ଆଗ ଖାଇବି।
Yummy yummy.
ତ ଫ୍ରେଣ୍ଡସ୍, ଏବେ ଆମେ ପରିବା କିଣି ସାରିଲା ପରେ, ଗୁପଚୁପ୍ ଖାଇସାରିଲା ପରେ ମ୍ୟାଡ଼ାମ୍ କହିଲେ ଏଇଠି ଗୋଟେ ମେଳା ପଡ଼ିଛି, ଚାଲ ଟିକେ ଯିବା ଭିତରୁ ବୁଲିକି ଆସିବା, ସେଠି ହୋଲସେଲିଂ ଜିନିଷ ମିଳେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ସବୁ ମିଳୁଛି। ଏଠି ଦେଖନ୍ତୁ, ଏଠି ଗୋଟେ ମାର୍କେଟ ପଡ଼ିଛି ପୁରା। ସବୁ ଏଠି ଲେଡ଼ିସ୍ ମାନଙ୍କର ଇମିଟେସନ୍ଠୁ ନେଇକି ସବୁ ଏଠି ଘରର ସବୁ ଜିନିଷ, ପା ବଚା ପା ବଚା, ଇଏ କାନ ଫୁଲ। ଆଉ
ମୁଁ ଇୟରିଂ ଗୋଟେ ପିଙ୍କ କଲର ନେକଲେସ୍,
ତ ଏଠି ବି, ହଁ, ଏଠି ବି ଭଲ ଲାଗୁଛି ନା ସବୁ ନେକଲେସ୍ ବଗେରା। ଆଉ
ଗୋଟେ ପିଙ୍କ କଲର ଖୋଜୁବା।
ପିଙ୍କ କଲର୍ ଖୋଜୁଛ? ପିଙ୍କ କଲର୍ ଏଠି ନାହିଁ କିଛି। ଆଉ ଏଠି ସବୁ ଟି ସାର୍ଟ ବଗେରା, ଛୋଟ ଛୁଆଙ୍କର ଡ୍ରେସ୍ ସବୁ ମିଳୁଛି। ଆଉ ବ୍ୟାଗ୍ ବଗେରା, ପୁରା କମ୍ପ୍ଲିଟ୍ ମାର୍କେଟ। ଆଉ ଏ ଦେଖ ମେକଅପ୍ ଜିନିଷ। ହଁ, ବିନ୍ଦି ନବ?
ବଡ଼ ବାଲା କିଛି ନାହିଁ।
ଆଉ କ'ଣ କ'ଣ ଅଛି ସବୁ? ଥାଳି ତାଟିଆ ଗିନା କ'ଣ ଦରକାର? ଓଇ जो भी लो 100 रुपया क्या? ଆକୁ କାହାକୁ ବି ନିଅନ୍ତୁ, ସବୁ 100 ଟଙ୍କା। ମସ୍ତ ଲାଗୁଛି ନା? ଏଠି ସବୁ ଲେହେଙ୍ଗା ଦେଖନ୍ତୁ, କେତେ ମସ୍ତ ମସ୍ତ ଡିଜାଇନରେ ସବୁ ଲେହେଙ୍ଗା ମିଳୁଛି ଏଠି ମାର୍କେଟରେ, ଏଇ ମାର୍କେଟ।
ତ ଏଠୁ ସବୁ କିଣାକିଣି ପରେ ଏଠି ଏବେ ଆସିଛୁ ଆମେ ପାଓଭାଜି ସେଣ୍ଟରକୁ। ତ ମୋ ଦେହଟା ଯେହେତୁ ଭଲ ଲାଗୁନି, କହିଲେ ଚାଲ ଯିବା ପାଓଭାଜିଟା ଖାଇଦେଇକି ଯିବା। ତ ଏଠି ଏବେ ସେ ପାଓଭାଜି ଅର୍ଡ଼ର ଦେଉଛନ୍ତି, ଆଉ ପାଓଭାଜି ଆସିଲେ ପାଓଭାଜି ଖାଇକି ଯିବା। ଆଉ ବହୁତ ସାରା ଗହଳି ଅଛି ପାଓଭାଜି ସେଣ୍ଟରରେ। ଦେଇଦେଲ?
चीज वाला ଦେଇଛି, ଚୀଜ ବାଲା, ଚିଜ ପାव ଭାଜି।
ହଁ,
ସବୁବେଳେ ତ ପାव ଭାଜି ଖାଲି ଖାଏ, ଆଜି ଚିଜ ବାଲା ଖାଇବା।
ସେଇଆ ଭଲ ଲାଗେ।
ତାପରେ ଚିଜ ପଡ଼ିଥିବ ନା, ସେଟା ଆଉ ଟିକେ ଭଲ ଲାଗିବ। ଗୋଟେ ପିଲା ଦେଖିଲୁ କେତେ ଗହଳି ଲାଗିଛି।
ହଁ ବା, ମୁଁ ଦେଖୁଥିଲି ବା, ବହୁତ ହି ଖାଇବା ଟାଇମଟା ନା।
ଖାଇବା ଟାଇମଟା, ତାପରେ ଟେଷ୍ଟଟା ଗୋଟେ ଅଲଗା ପ୍ରକାର। ଆଉ ଆଜି ଶନିବାର, ଲୋକ କ'ଣ ନା ବାହାରେ ଟିକେ ଖାଇଦେଇକି ଗଲେ, ଆରାମରେ ରାତିରେ ଶୋଇଲେ, ସେଥିପାଇଁ।
ହଁ, ଶୋଇଲେ। ହଁ,
ତାର ମେକିଂଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ଆସିଗଲା ଚିଜ୍ ପାव ଭାଜି। ଏଇଟା ତ ପୁରା ଟେକ୍ସଚର ପୁରା ମସ୍ତ ଦେଖାଯାଉଛି। ଆମେ ଲାଷ୍ଟ ଟାଇମ୍ ଏଠି ଥରେ ଦୁଇଥର ଆମେ ଅଲରେଡ଼ି ଖାଇଛୁ, ଆଉ ଆଜି ବି ଖାଉଛୁ ଏଇଥିପାଇଁ ଯେ ଆଜି କିଛି ରୋଷେଇବାସ ଆଉ ମାନେ ଖରାବେଳେ ତ ହେଇଥିଲା ଏମିତି ନର୍ମାଲ ଭାତ ଡାଲି, ଆଉ କ'ଣ ଖାଇଥିଲେ ଆଳୁ ଚକଟା ଫକଟା ଏମିତି କ'ଣ ଖାଇ ଦେଇଥିଲୁ ଆଜି ଶନିବାର। ଆଉ ରାତିକି ତାଙ୍କୁ ଏତେ ଜୋରେ ମାନେ ଥଣ୍ଡା, ତାଙ୍କ ଦେହ ପେନ୍ ଫେନ୍ ନାହିଁ, କିନ୍ତୁ ନାକ ଫାଙ୍କରୁ ଏତେ ଜୋରେ ପାଣି ଗଳୁଛି ଯେ ମାନେ ସେ ତାଙ୍କୁ ଟିକେ ଭଲ ଲାଗୁନି। ମାନେ ଆସିଯା 9ଟା 10ଟା ହେଲାଣି, ଟିକେ ପାव ଭାଜି ଟିକେ ଖାଇଦେଇ ଗଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଦାଦା, ଏକ ନର୍ମାଲ ୱାଟର है क्या? ଚିଲ୍ଡ नहीं, ଖାଲି ନର୍ମାଲ ୱାଟର ଏକ ମିଳିବ। ସବୁବେଳେ ଭଳିଆ ତ ମାନେ ଆଜି ଦେଖାଯାଉଛି, ଦେଖନ୍ତୁ ପୁରା ଚିଜି। दादा, और चार पाव कर दो।
କେମିତି ହେଇଛି?
ଟେଷ୍ଟ ମାନେ ପୁରା ମାନେ ଆପଣ ଦେଖୁଛୁ, ଦେଖନ୍ତୁ ଏତେ। दादा, अभी तो नींबू सस्ता हो गया है, थोड़ा नींबू दो। हाँ।
नींबू आज मैं मार्केट से जाके लेके आया, 10 का चार।
मैं पूरा लाया था, वो उसमें ये नहीं हो रहा, रस नहीं निकल रहा।
ଲେମ୍ବୁ ଟିକେ ଅଧିକା ରେଟ୍ ବୋଲି ଆଉ ପାव ଭାଜିରେ ଲେମ୍ବୁ ଦଉନାହାନ୍ତି, କାକୁଡ଼ି ପିଆଜ ଦଉଛନ୍ତି। ବୋବାଲ। ତ ସାଙ୍ଗମାନେ, ଏବେ ଆମେ ଖାଇକି ଆସିକି ଘରେ ପହଞ୍ଚିଲୁ। ଆଉ ମ୍ୟାଡ଼ାମ୍ ଯାଉଛନ୍ତି ଏବେ ସବୁ ପରିବାପତ୍ର ଯେଉଁ ଆସିଛି ସଜଡ଼ା ସଜଡ଼ି କରିକି ତାକୁ ଫ୍ରିଜରେ ରଖିକି ଶୋଇବେ, କାରଣ ତାଙ୍କ ଦେହଟା ଭଲ ଲାଗୁନି। ମୁଁ ବସି ଟିକେ ଏଡ଼ିଟିଂ ଫେଡ଼ିଟିଂ କରିକି ତା ସବୁ ଭିଡ଼ିଓ ସବୁ ସିଡ୍ୟୁଲ୍ କରିଦେଇକିରି ମୁଁ ବି ଯିବି ଶୋଇବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଜଲ୍ଦି ଜଲ୍ଦି 50Kଟା କମ୍ପ୍ଲିଟ୍ କରେଇ ଦିଅନ୍ତୁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।